ଶାଶ୍ଵତ ପ୍ରେମ। ମନ୍ଦିରର ବେଢ଼ାରେ ହଠାତ୍ ନଜର ପଡ଼ିଲା ମିତା ଉପରେ। ବୋଧହୁଏ ପ୍ରାୟ 10 ବର୍ଷ ପରେ ସେ ଦେଖିଲା ମିତାକୁ। ହୃଦୟର ଏକ ନିରାପଦ କୋଣରେ ସେ ସାଇତି ରଖିଛି ତା'ର ଭଲ ପାଇବାକୁ। କେବେବି ପ୍ରକାଶ କରିନି ନିଜର ମନକଥା ମିତା ଆଗରେ। ସେ ଯାଇ ପହଞ୍ଚିଲା ମିତା ପାଖରେ। ହାଏ ମିତା, କେମିତି ଅଛୁ? କଲେଜ ସରିକି ଏତେ ବର୍ଷ ହୋଇଗଲା। ମୁଁ ବି ଦିଲ୍ଲୀ ପଳେଇଲି JNUରେ ଡକ୍ଟରେଟ୍ କରିବାକୁ। ମଝିରେ କଟକକୁ ଆସିଥିଲି। ବୋଉକୁ ପଚାରିଲି, ବୋଉ କହିଲା ତୋ ବାପାଙ୍କର ବଦଳି ହୋଇଯାଇଛି ଆଉ ତୁମେ ସମ୍ବଲପୁରରେ। ଏମିତି ଅନେକ କଥା ଗୋଟେ ନିଃଶ୍ୱାସରେ କହି ଚାଲିଥିଲା ବିବେକ। ହ୍ୟାଲୋ, ହଁ ମୁଁ ଭଲ ଅଛି। ବାପାଙ୍କର ଦେହାନ୍ତ ହୋଇଗଲାଣି। ଏବେ ଆମେ ପୁଣି ଏଇ କଟକରେ ରହୁଛୁ। ମିତାର ଏମିତି ଉତ୍ତରରେ ବିବେକ ଖୁସି ନଥିଲା। ସେ ପୂର୍ବ ମିତାକୁ ଦେଖିବାକୁ ପାଇଲାନି। ହସକୁରୀ ଆଉ ମଜାଳିଆ ସ୍ୱଭାବର ଥିଲା ମିତା। ସେଇ ସ୍ୱଭାବ ସକାଶେ ତ ସେ ମିତାକୁ ଭଲ ପାଉଥିଲା ଆଉ ମନର ମାନସୀ କରି ରଖିଛି। କିନ୍ତୁ ଦୁଃଖର କଥା ଏଯାଏଁ ମନର କଥା ସେ ମିତାକୁ କହିପାରିନି। ମିତା ବିବେକକୁ ଏକ ଭଲ ସାଙ୍ଗ ଭାବେ। 2 ଘଣ୍ଟା କିଛି ସାଙ୍ଗ କଥାବାର୍ତ୍ତା ହେଲା ପରେ ବିବେକ ମିତାକୁ କହିଲା, ମୁଁ ତତେ ଆଜି ଗୋଟେ କଥା କହିବି, ରଖିବୁ ତ? ହଁ କହୁନୁ, କ'ଣ ହେଲା? ମିତା କହିଲା। ଆଜିଯାଏଁ ତୋର ସବୁ କଥା ମୁଁ ରଖିଛି, କ'ଣ କହୁଛୁ କହ? ଛାତିରେ ସାହସ ବାନ୍ଧି କହିଲା ବିବେକ, Will you marry me? I love you very much. ଏତିକି ପାଟିରୁ ସରିଛି କି ନାହିଁ ସେ ଦେଖିଲା ମିତା ଆଖିରେ ଲୁହ, ଯାହା କେବେ ଆଜିଯାଏଁ ସେ ଦେଖି ନଥିଲା। କ'ଣ ହେଲା ମିତା, ତୁ କାନ୍ଦୁଛୁ ଯେ? ତୋର ମୁଣ୍ଡ ଖରାପ ହୋଇଗଲା କି? ତୁ ମତେ ବାହା ହେବାକୁ କହୁଛୁ? ତୁ କ'ଣ ଜାଣିଛୁ ମୋ ବିଷୟରେ? ମୁଁ ଏବେ ମୁମ୍ବାଇରେ ଏକ ମେଡ଼ିସିନ କମ୍ପାନୀରେ ରିସର୍ଚ୍ଚର ଅଛି ଆଉ ଦରମା ବି ଭଲ ପାଉଛି। ଆମେ ଦୁହେଁ ଭଲରେ ଚଳିବା, କହିଲା ବିବେକ। ମୁଁ ତୋ ଯୋଗ୍ୟତାକୁ ସନ୍ଦେହ କରୁନି। ତତେ ମୋ ଠାରୁ ଭଲ ଝିଅ ମିଳିବେ। ତୁ କାଇଁ ମତେ ବିବାହ କରିବାକୁ ଚାହୁଁଛୁ? ମିତା କହିଲା। ମୋ ଜୀବନରେ ତୁ ପ୍ରଥମ ଆଉ ଶେଷ ଝିଅ ଯାହାକୁ ମୁଁ ଅନ୍ତର ଦେଇ ଭଲ ପାଉଛି। ହେଲେ ତୋର କ'ଣ ହେଲା, ତୁ କାହିଁକି ମନା କରୁଛୁ? ପଚାରିଲା ବିବେକ। ହଉ ଶୁଣ ତାହେଲେ, ମୋର ବିବାହ ଏଇ 4-5 ବର୍ଷ ତଳେ ହୋଇଥିଲା। ମୁଁ ବହୁତ ଖୁସିରେ ଥିଲି। ଶାନ୍ତନୁ ମାନେ ମୋ ସ୍ୱାମୀ ମତେ ବହୁତ ଭଲ ପାଉଥିଲେ। ଖାଇବାରେ, ପିନ୍ଧିବାରେ ଆଉ ଚଳିବାରେ କିଛି ଅସୁବିଧା ନଥିଲା। ଆମର ଖୁସିର ସଂସାରରେ କାହାର ଦୃଷ୍ଟି ପଡ଼ିଗଲା କେଜାଣି ସେ ହୃଦରୋଗରେ ପୀଡ଼ିତ ହେଲେ ଆଉ ମତେ ଲୁଚେଇଲେ କାଳେ ମୁଁ ଭାଙ୍ଗିଯିବି ବୋଲି। ମୁଁ ଯେତେବେଳେ ଜାଣିଲି ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଆଉ ସେ ଆରପାରିକୁ ଚାଲିଗଲେ ମୋତେ ଏକା କରି ଆଉ ମୋ ଗର୍ଭରେ ଛାଡ଼ିଗଲେ ଏକ ସନ୍ତାନ। ଏବେ ମୁଁ 4 ମାସର ଗର୍ଭବତୀ ଆଉ ସେ ଯାଇକି ଏବେ 2 ମାସ ହୋଇଛି। ମୁଁ କୁଆଡ଼େ ଅଲକ୍ଷ୍ମୀ ଆଉ ତାଙ୍କ ପୁଅକୁ ଖାଇଛି କହି ନିର୍ଯାତନା ଦେଲେ ଶାଶୁଘର ଲୋକ। ଏବେ ମୁଁ ବୋଉ ସହିତ ରହୁଛି। ମୁଁ ଗୋଟେ ବିଧବା, କହିକି କାନ୍ଦିଲା ମିତା। ଏବେ ତୁ କହ ମୋର ଭୁଲ କେଉଁଠି? କିଛି ସମୟ ନୀରବ ରହିବା ପରେ ବିବେକ କହିଲା, ଦେଖ ମୁଁ ତତେ ଭଲପାଏ, ନା କି ତୋର ଅତୀତକୁ ନା ତୋ ସହ ଘଟିଥିବା ଘଟଣା ମୋ ଉପରେ ପ୍ରଭାବ ପକେଇବ। ମୁଁ ତତେ ବାଧ୍ୟ କରୁନି। ମୁଁ ତୋ ଫେରିବା ବାଟକୁ ଚାହିଁ ବସିବି ତୁ ଫେରିବା ଯାଏଁ। ଏତିକି କହି ବିବେକ ଚାଲିଗଲା ସେଠାରୁ ଆଉ ମୁମ୍ବାଇ ବି ଫେରିଗଲା। ତଥାପି ଫୋନରେ କଥାବାର୍ତ୍ତା କରୁଥାନ୍ତି ଉଭୟ। ଏମିତି କିଛି ମାସ ଗଲା ପରେ ମିତାର କୋଳରେ ଆସିଛି ଏକ କୁନି କଣ୍ଢେଇଟିଏ। ଆଉ ଧୀରେ ଧୀରେ ମିତାର ମନ ପରିବର୍ତ୍ତନ ହୋଇଛି। ଆଉ ଝିଅର ଭବିଷ୍ୟତ ପାଇଁ ଚିନ୍ତା କରି ବିବେକକୁ ଫୋନ କଲା ଦିନେ। କହିଲା, ବିବେକ, ମୁଁ ତୋ କଥାରେ ରାଜି। ବିବେକର ଖୁସିର ସୀମା ରହିଲା ନାହିଁ। ହାତରେ ଜହ୍ନ ତୋଳିଲା ପରି ଲାଗିଲା। ଆଉ ତା ପରଦିନ ସେ ଆସି ପହଞ୍ଚିଲା କଟକରେ। ଆଉ ମିତା ଘରକୁ ଆସିଲା ତା ବାପା ମାଆଙ୍କୁ ଧରି। ଯେହେତୁ ତା ବାପା ଆଉ ମା ଉଚ୍ଚଶିକ୍ଷିତା ତେଣୁ ଅସୁବିଧା ହେଲାନି ମନାଇବାକୁ। ମିତାର ମା ବି ଖୁସିରେ ରାଜି ହୋଇଗଲେ ଓ ନିରାଡ଼ମ୍ବରରେ ବିବାହ କରିଥିଲେ ମନ୍ଦିରରେ। ବିବାହର ପ୍ରଥମ ରାତିରେ ସେ କଥା ଦେଲା ମିତାକୁ, ମୁଁ ଦୁନିଆର ସବୁ ସୁଖ ତୋ ପାଦତଳେ ରଖିବାକୁ ଚେଷ୍ଟା କରିବି। ଆଉ କୁନି ଝିଅଟି ତୋର ନୁହେଁ ଆମର ଝିଅ। ସେ ମୋ ନାଁରେ ଏ ଦୁନିଆରେ ପରିଚୟ ପାଇବ। ଆଉ ଯେଉଁ ଯାଏଁ ତୁ ତୋର ଅତୀତକୁ ଭୁଲି ମତେ ଅନୁମତି ନ ଦେଇଛୁ ତତେ ଛୁଇଁବାକୁ, ସେଯାଏଁ ମୁଁ ତତେ ସ୍ପର୍ଶ କରିବିନି। ମୋ ପ୍ରେମରେ ଛଳନା ନାହିଁ। ମୁଁ ତୋ ଦେହକୁ ନୁହେଁ ତୋ ହୃଦୟକୁ ବହୁତ ଭଲପାଏ। ମୋ ପ୍ରେମ ଶାଶ୍ୱତ ଓ ଚିରନ୍ତନ।